ଜିନ୍ଦାବାଦ।
ଆଜି ଆମେ ଦର୍ପଣରେ ଦେଖାଉଛୁ କେନ୍ଦ୍ରାପଡ଼ା ଜିଲ୍ଲାର ଜଣେ ସଚ୍ଚୋଟ ସାମ୍ବାଦିକଙ୍କୁ କଙ୍ଗାରୁ କୋର୍ଟରେ ଅକଥନୀୟ ନିର୍ଯାତନା ସହ ମାଡ଼ ମାରିବା ଘଟଣା କଥା। ଘଟଣାକୁ ଦୀର୍ଘ 48 ଘଣ୍ଟା ପୂରି ଯାଇଥିଲେ ମଧ୍ୟ ପୋଲିସ ତଦନ୍ତ କରୁଥିବା କହୁଥିବା ବେଳେ ପ୍ରକୃତ ଆସାମୀ କଙ୍ଗାରୁ କୋର୍ଟ ମୁଖ୍ୟ ଡିଲର ପୁରୁଷୋତ୍ତମ ଦାସ, ତାଙ୍କ ପୁଅ ତୃପ୍ତିକାନ୍ତ ଦାସ ଏବଂ ମାଷ୍ଟର ମାଇଣ୍ଡ ସୁଶାନ୍ତ ଏବଂ ଅନ୍ୟ ବ୍ୟକ୍ତିମାନଙ୍କୁ ପୋଲିସ କେବେ ଗିରଫ କରୁଛି, ଯାହା ଦେଖିବା ପାଇଁ ଚାତକ ପରି ଚାହିଁ ବସିଛନ୍ତି ରାଜ୍ୟବାସୀ। ଅନ୍ୟପଟରେ ସେଦିନ ଡିଲର ପୁରୁଷୋତ୍ତମ ଦାସଙ୍କ ଦ୍ୱାରା ସଚ୍ଚୋଟ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ କେବଳ ଭୟଭୀତ କରିବା ପାଇଁ ଷଡ଼ଯନ୍ତ୍ର ରଚାଯାଇନଥିଲା, ବରଂ ଜୀବନରୁ ମାରିଦେବା ପାଇଁ କରାଯାଇଥିଲା ବଡ଼ ଯୋଜନା। ଆପଣ ସିନେମା ଦେଖିଥିବେ, ଅଭିନୟର ଅପହରଣ ନିର୍ଯାତନା ଦେଖିଥିବେ, କିନ୍ତୁ ଆମେ ଆପଣଙ୍କୁ ଦେଖାଉଛୁ ରିଅଲ ଲାଇଫରେ ଯାହା ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ଜୀବନରେ ଘଟିଯାଇଛି। ଭଲ ଭାବରେ ଦେଖନ୍ତୁ କେମିତି କରାଯାଉଛି ସାମ୍ବାଦିକଙ୍କୁ ଅପହରଣ। ଜବରଦସ୍ତି ଗାଡ଼ିରେ ବସାଇ ନିଆଯାଉଛି, ବାଟରେ ମାଡ଼ ତୁହାକୁ ତୁହା ମରାଯାଉଛି, ମୋବାଇଲ ଛଡ଼େଇ ନିଆଯାଉଛି, କିଛି ବାଟ ଗଲା ପରେ ଜବରଦସ୍ତି ଗୋଟେ ଘରେ ପୁରାଇ ଦିଆଯାଉଛି, ତୁହାକୁ ତୁହା ମାଡ଼ ଦିଆଯାଉଛି, ଏମିତିକି ମାରିଦେବା ପାଇଁ ଯୋଜନା ମଧ୍ୟ କରାଯାଉଛି। ମାତ୍ର ସାଧାରଣ ଜନତା ଅଚାନକ ପହଞ୍ଚିଗଲା ପରେ କଙ୍ଗାରୁ କୋର୍ଟ ମୁଖ୍ୟ ବାହୁବଳୀ ଡିଲର ପୁରୁଷୋତ୍ତମ ଓ ତାଙ୍କ ପୁଅଙ୍କ ଯୋଜନା ଫେଲ୍ ମାରିଛି। ଦେବଦୂତ ସାଜି ସାଧାରଣ ଜନତା ପହଞ୍ଚିଥିଲେ ସାମ୍ବାଦିକ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କୁ ଉଦ୍ଧାର କରିବା ସହ ପୋଲିସକୁ ଫୋନ୍ କରିଥିବାର ଦେଖିବାକୁ ମିଳିଛି। ଦେଖନ୍ତୁ କେମିତି ଥିଲା ସିନେମା ଷ୍ଟାଇଲର ଅପହରଣ ସହ ସଚୋଟ ସାମ୍ବାଦିକଙ୍କୁ ମାରିଦେବା ପାଇଁ ଯୋଜନା।
ମୋବାଇଲ କାଟ, ମୋବାଇଲ ସିଜ୍ କର ମୋବାଇଲ।
ମୋବାଇଲ ଦେ, ମୋବାଇଲ ଦେ।
ମୋବାଇଲ।
ତ ମୋବାଇଲ ଦେ।
ମୋବାଇଲ, ଆହୁରି ମୋବାଇଲ।
ତୁ ଚୁତିଆ ଧନ୍ଦା। କାଟିବ। ହଁ, ହ୍ୟାଲୋ, ହଁ, କେହି ଆମ ଡିଲର ଦୋକାନରେ। ହଁ, ଠିକ ଅଛି। ହଁ, ନା, କେହି ନାହିଁ ସେମିତି ଅନେଇଥିବୁ। ରେକର୍ଡ଼ିଂ କିଏ କରୁଛି ଫୋନ୍? ହଁ, ଫୋନ୍ ମୋ ପାଖରେ ଅଛି, ଫୋନ୍ ମୋ ପାଖରେ ଅଛି। ହଁ, ହଉ ଭାଇ, ପାସୱାର୍ଡ଼ କୁହ।
ପାସୱାର୍ଡ କିଛି ରେକର୍ଡ ନାହିଁ ଆଜ୍ଞା, କାହିଁକି?
ପାସୱାର୍ଡ଼ କୁହ। ମୁଁ ତମ ନ୍ୟୁଜ୍ ଡିଲିଟ୍ କରିବିନି। ପାସୱାର୍ଡ଼ କ'ଣ କୁହ?
ପାସୱାର୍ଡ ନାହିଁ ଆଜ୍ଞା।
ପାସୱାର୍ଡ଼ ନାହିଁ? ଏଇଟା କ'ଣ? ଏଇଟା ତ କହୁନ।
ପାସୱାର୍ଡ।
କହୁନ।
କଥା କହିବାକୁ ଦିଅ ମତେ। ଏଇଟା ପା କହୁଥିଲୁ ପାଣ୍ଡିଆ, ମୋ ମୋବାଇଲ ଟିକେ ରହ
ଟିକେ। ମୋବାଇଲ ଦେଇ ଦେଇ
ନେଇ ମୋ ମୋବାଇଲ।
ନା, ମୁଁ ପାଣ୍ଡିଆ ଦେଇଥିଲି।
ମୁଁ ଭୁଲ କଥା କୁହେ।
ପାସୱାର୍ଡ଼ କୁହ।
ମାରିଦଉଛି, ଦିଅନ୍ତୁ।
ନା, କହୁନା, ମୁଁ ମାରିଦଉଛି। ତମେ କହୁନା, ମୋ କାନରେ କହୁନା।
ନା, ମାରୁଛି, ମାରିଦେଲେ ହେଲା।
ବାସ୍।
ରେକର୍ଡିଂ କଣ କଣ ରେକର୍ଡିଂ କରିଛି ଟୋଟାଲ ତୁ ମୋବାଇଲ ଦେ। ଆଉ ଘରୁ ଆସିଥିଲା।
ଫୋନ୍ ହେଇଛି ବିନୟ ରଞ୍ଜନ ପାଖକୁ।
ସେ ଯୋଉଠି କରୁ ଆମର।
ହଉ।
ଏଗୁଡ଼ା କଥା କହିବି। ମୁଁ ସରପଞ୍ଚ ବିରୁଦ୍ଧରେ ଲେଖିଲି, ଲୋକଙ୍କ ଅଭିଯୋଗ ଅନୁସାରେ ମୁଁ କରିଛି।
ଇଏ ରେକର୍ଡିଂ କରୁଛି ତ।
ସିଏ କଲା।
କି ମୁଁ ସିଏ କଲା?
ତୁ ଚାଲ।
କଣ ହେଲା କଣ?
ତୁ ବନ୍ଦ ବନ୍ଦ, ଆଉ ବନ୍ଦ କର।
ନା, ଷ୍ଟେଟମେଣ୍ଟ ସିଏ କଣ ନଉଛି ନା?
ସିଏ ଷ୍ଟେଟମେଣ୍ଟଟା କ'ଣ ଦଉଛନ୍ତି ସେ କରୁଛନ୍ତି। ମୋ ଗାଡ଼ି, ମୋ ଗାଡ଼ି, ମୋ ଗାଡ଼ି ଚାବି ଚାଲ।
ଭାଇଲୋ, ଭାଇଲୋ।
ଏ ଧନ ରେ ଘଣ୍ଟା। ଆଉ କୋଉଠି ପୁରେଇଛି ପଚାର।
ଭାଇ, ମୁଁ ହଗି ଭାଇଲୋ।
ଏ ଗାଡ଼ି ଉଠେଇ ଦିନୁ।
ମୁଁ କିଛି
ମତେ ସାରା ଭାରତ ବର୍ଷରେ ବଦନାମୀ କରୁଛୁ।
ଭାଇଲୋ, ମୁଁ ଜାଣିନି। ହଁ ଭାଇ, ବଞ୍ଚା ମତେ। ଭାଇ, ମତେ ବଞ୍ଚା।
କେହି ଚାଲ। ମତେ ଭାଇ ଗୁରୁଗତି ଫୋନ କର, ଫୋନ କର। ଏଇ ଗାଡ଼ି
ଭାଇ, ବଞ୍ଚା। ଭାଇ, ବଞ୍ଚା। ଭାଇ, ବଞ୍ଚା।
କେହି ବଞ୍ଚେଇବେ?
ବଞ୍ଚା। ମୋବାଇଲ ନେଇଗଲେ ସବୁ। ନେଇଯାଇଛନ୍ତି ଆପଣ। ଭାଇ, ବଞ୍ଚା। ଭାଇ, ବଞ୍ଚା। ଭାଇ, ଭାଇ, ବଞ୍ଚା, ବଞ୍ଚା, ବଞ୍ଚା। ମତେ ବଞ୍ଚା। ମାରିବ ମତେ ବଞ୍ଚା, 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 ମତେ ବଞ୍ଚା।
ଅନ୍ୟାୟ ପ୍ରତିବାଦ ସାମ୍ବାଦିକ ମାରୁଛ ତମେ, ଅନ୍ୟାୟ ପ୍ରତିଶୋଧ। ଆମେ ପ୍ରତିବାଦ କରୁଛୁ, ଚାଉଳ ପାଇଁ ଆମେ ପାଉନୁ କରୁଛୁ, ତମେ ଯାଅ। ନା, କରୁଛୁ। ତାକୁ ମାଇଲେ କାହିଁକି? କାହିଁ ମାଇଲେ? କାହିଁ ମାଇଲେ? କିଏ ମାଇଲେ? ହଗି ସେ କାହିଁକି ମୋବାଇଲ ଫୋନ ଜାଣିନା? କାହିଁ କଥା କହୁଛ ତମେ? ଜାଣିଛ ତମେ ବେକାର କଥା। ଭଲ ରୁହ, ତମକୁ କହିଦଉଛି।
ଏଠି ପ୍ରଶ୍ନ ଉଠୁଛି, କ'ଣ ପାଇଁ ଏତେ ବଡ଼ ଯୋଜନା ରଚିଥିଲେ ଆସାମୀ କଙ୍ଗାରୁକୋର୍ଟ ମୁଖ୍ୟ ବାହୁବଳୀ ଡିଲର ପୁରୁଷୋତ୍ତମ? କାହିଁକି ତାଙ୍କର ଓ ତାଙ୍କ ପୁଅର ରକ୍ତ ଏତେ ମାତ୍ରାରେ ଗରମ ହୋଇଯାଇଥିଲା? କାରଣ ଶୁଣିଲେ ଆପଣ ହୋଇଯିବେ ଚକିତ। କରୋନା ମହାମାରୀ ସମୟରେ ଗରିବ ହିତାଧିକାରୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଦିଆଯାଉଥିଲା ଚାଉଳ ଓ କିରୋସିନକୁ ଏହି ବାବୁ ଜଣକ ଗରିବ ଲୋକଙ୍କୁ ନ ଦେଇ କରୁଥିଲେ କଳାବଜାରୀ। ରାତାରାତି ହେଉଥିଲା ବଡ଼ ରୋଜଗାର। ମାତ୍ର ସବୁ ଯୋଜନାକୁ ଫସର ଫଟାଇ ଦେଇଥିବା ସାମ୍ବାଦିକ ଜଣକ, ଯାହା ପାଇଁ ରଚା ହେଇଥିଲା ଏତେ ବଡ଼ ଯୋଜନା। ଏଇଠୁ ସରିନି ଘଟଣାର ଅନ୍ତ। ଆଗାମୀ କାଲି ଦେଖାଇବୁ ସବୁ କିଛି। ଆଗରୁ ରାଜକନିକା ବିଡିଓ ଜାଣିଥିଲେ ମଧ୍ୟ ନ ଜାଣିଲା ପରି କେମିତି କରୁଛନ୍ତି ଅଭିନୟ। ରାଜକନିକା ବିଡିଓଙ୍କ ଫୋନରେ ବାର୍ତ୍ତାଳାପର ଝଲକ।
ଭାଇ, ତମ ଘର କୋଉଠି? ଜଣେ କୁହ, ଜଣେ କୁହ, କ'ଣ ପାଇଁ ଆସିଥିଲ ବିଡ଼ିଓଙ୍କ ପାଖକୁ?
ଆମର ବିଭିନ୍ନ ପ୍ରକାର ଅଭିଯୋଗ ଥିଲା, ଯେଉଁ କରୋନା ପାଇଁ ସରକାରୀ ସାହାଯ୍ୟ ମିଳୁନାହିଁ, ଆଉ ଆଧାର କାର୍ଡ଼ ଇଏ ରାସନ କାର୍ଡ଼ ଥିବା ସତ୍ତ୍ୱେ ରାସନ ମିଳୁନାହିଁ।
ଏ ଯୋଉ ଆଉ କ'ଣ ଅଛି ଅଭିଯୋଗ?
ଆଉ ସରକାରୀ ଯେଉଁ ମାନେ ତାଙ୍କର ଇଏ ଅଛି ମାପଦଣ୍ଡ, 5 କେଜି ଦେବା ଜାଗାରେ ଡିଲର ମହାଶୟ 4 କେଜି, 4 କେଜି 200, 4 କେଜି, 4.5 କେଜି ଏଇଭଳି ପରିମାଣରେ ଦେଉଛନ୍ତି।
କିରୋସିନି 2 ଲିଟର ଜାଗାରେ 1.5 ଲିଟର ଦେଉଛନ୍ତି। ଫ୍ରି ଦେବା କଥା, ତାକୁ ପଇସା ନେଇକି ଦେଉଛନ୍ତି।
ଆଚ୍ଛା, ଆଉ କ'ଣ ଅଛି?
ଭୁବନେଶ୍ୱରରୁ ନିରଞ୍ଜନଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଆପଣଙ୍କ ଅଞ୍ଚଳର ସଠିକ୍ ନିରପେକ୍ଷ ଖବର ଜାଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ନମସ୍କାର, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।